ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୋ ରିତିକା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଶିମ୍ବ ଆଳୁ ବେସର ଭଜା ବନେଇକି ଦେଖେଇବି। ଆପଣମାନେ ଏହାକୁ ଭାତ ସହିତ ଖାଇପାରିବେ, କିନ୍ତୁ ଏହାକୁ ପଖାଳ ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ରିତିକା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଏହି ରେସିପିଟି ଆମେ ଆରମ୍ଭ। ଏଇଠି ମୁଁ ନେଇଛି ଶିମ୍ବ ଆଳୁ ବେସର ଭଜା ପାଇଁ ଶିମ୍ବ, ଯାହାକୁ ମୁଁ ଏମିତି ମଝିରେ ଗୋଟେ ଶିମ୍ବକୁ ମଝିରେ କାଟିକି ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଏଇଠି ମୁଁ ନେଇଛି 2ଟି ମିଡ଼ିୟମ୍ ସାଇଜ୍ର ଆଳୁ, ତାର ଚୋପା ଛଡ଼େଇ ଏମିତି ଲମ୍ବା କରି କାଟି ନେଇଛି। ଏଇଠି ଗୋଟେ ଆମେ ମସଲା ବନେଇବା। ଏଥିରେ ମୁଁ ନେଇଛି 5ରୁ 6 କୁଲା ରସୁଣ ଏବଂ ଅଦା, ଏବଂ ଏଠି ମୁଁ ନେଇଛି ଶୁଖିଲା ଲଙ୍କା, ଏବଂ ଏଠି ନେଇଛି ଧଳା ସୋରିଷ ଏବଂ କଳା ସୋରିଷ। ଏଠି ଅଳ୍ପ ପାଣି ଦେଇ ଏହାର ଗୋଟେ ଆମେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ପେଷ୍ଟ ବନେଇ ନେଇଛି। ଏବେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। ଏଥିରେ ଆମେ ତେଲ ପକାଇବା। ମୁଁ ଏଥିରେ ସୋରିଷ ତେଲ ପକାଉଛି। ସୋରିଷ ତେଲ ଦେବା ଦ୍ୱାରା ଶିମ୍ବ ଆଳୁ ବେସର ଭଜାର ଟେଷ୍ଟ ବହୁତ ଭଲ ଆସିଥାଏ। ତେଲ ଆମର ଗରମ ହେଇଗଲା ପରେ ଏଥିରେ ଆମେ ଆଡ଼୍ କରିବା ପଞ୍ଚ ଫୁଟଣ ଏବଂ କାଟିକି ରଖିଥିବା ପିଆଜ। ଏଥିରେ ଆମେ ଆଡ଼୍ କରିବା ଗୋଟେ କଞ୍ଚା ଲଙ୍କା। ଆପଣ ଏ ଜାଗାରେ ଶୁଖିଲା ଲଙ୍କାକୁ ବି ଦେଇପାରିବେ। ଏବଂ ଏହାକୁ ଆମେ ଭଲ ଭାବରେ ଏମିତି ଭାଜିବା। ଦେଖିପାରୁଥିବେ, ଏଠି ଆମର ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିବା କାଟିକି ରଖିଥିବା ଶିମ୍ବ ଏବଂ ଆଳୁକୁ। ଏବଂ ଏହାକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିଦେବା। ଏବେ ଏଥିରେ ଆମେ ଆଡ଼୍ କରିବା ଗୁଣ୍ଡ ମସଲା। ମୁଁ ଏଥିରେ ଆଡ଼୍ କରୁଛି ଲଙ୍କା ଗୁଣ୍ଡ। ଆପଣମାନଙ୍କୁ ଯେତିକି ରାଗ ପସନ୍ଦ, ସେଇ ଅନୁସାରେ ଆପଣ ଏଠି ଲଙ୍କା ଗୁଣ୍ଡ ପକାଇବେ। ଏଥିରେ ମୁଁ ଆଡ଼୍ କରୁଛି ଧନିଆ ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ, ଏବଂ ଏଥିରେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଏବଂ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ଏହାକୁ ଆମେ ଘୋଡ଼ଣୀ ଦେଇ କିଛି ସମୟ ପର୍ଯ୍ୟନ୍ତ ସିଝିବା ପାଇଁ ରଖିଦେବା। ଏଇଠି ଦେଖନ୍ତୁ, ଆମର କିଛି ସମୟ ହେଇଗଲା ପରେ ମୁଁ ଘୋଡ଼ଣୀକୁ ଖୋଲି ନେଇଛି। ଏବେ ଏଥିରେ ଆମେ ଆଡ଼୍ କରିବା ପେଷ୍ଟ କରି ରଖିଥିବା ମସଲା ଏବଂ ଏଥିରେ ମୁଁ ପାଣି ଅଳ୍ପ ଦେଇଦେଉଛି ଏବଂ ଏହାକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିଦେବା। ଦେଖିପାରୁଥିବେ, ଏଠି ଆମେ ଭଲ ଭାବରେ ମିକ୍ସ କରିସାରିଲା ପରେ ଏହାକୁ ଆମେ ଘୋଡ଼ଣୀ ଦେଇ ସିଝିବା ପର୍ଯ୍ୟନ୍ତ ରଖିବା କୁକ୍ ହେବା ପାଇଁ। କିଛି ସମୟ ହେଇଗଲା ପରେ ଆମେ ଘୋଡ଼ଣୀକୁ ଖୋଲିଦେବା ଏବଂ ଏହାକୁ ଆମେ ଟିକେ ଏମିତି ମିକ୍ସ କରିଦେବା। ଦେଖିପାରୁଥିବେ, ଏଠି ଆମର ଶିମ୍ବ ଓ ଆଳୁ ଭଲ ଭାବରେ ସିଝି ଯାଇଛି। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଦେଖିପାରୁଥିବେ, ଏଠି ଆମର ଆଳୁ ଭଲ ଭାବରେ ସିଝି ଯାଇଛି ଏବଂ ଶିମ୍ବ ବି। ଏଥିରେ ଆମେ ଗୋଟେ କାଟିକି ରଖିଥିବା ଟମାଟୋକୁ ପକାଇବା। ଆପଣ ଏଥିରେ ଟମାଟୋ ନ ଦେଇ ମଧ୍ୟ ଶିମ୍ବ ଆଳୁ ବେସର ବନେଇ ପାରିବେ। ଏହାକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିଦେବା ଏବଂ ଏହାକୁ ଆମେ ଘୋଡ଼ଣୀ ଦେଇ କିଛି ସମୟ ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଏଠି ଆମର କିଛି ସମୟ ହେଇଗଲା ପରେ ଘୋଡ଼ଣୀକୁ ମୁଁ ଖୋଲି ନେଇଛି। ଏଠି ଦେଖିପାରୁଥିବେ, ଆମର ଶିମ୍ବ, ଆଳୁ ଏବଂ ଟମାଟୋ ବି ଭଲ ଭାବରେ ସିଝି ଯାଇଛି। ଶିମ୍ବ ଆଳୁ ତ ଆମର ସିଝି ଯାଇଥିଲା, ଟମାଟୋ ଭଲ ଭାବରେ ସିଝି ଯାଇଛି।
ଟିକେ ଆମେ ମିକ୍ସ କରିଦେବା। ଆପଣମାନେ ବି ଏଇ ରେସିପିଟିକୁ ଘରେ ନିଶ୍ଚୟ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରୀତିକା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଧନ୍ୟବାଦ।